ପ୍ରବଳ ବର୍ଷାରେ ଉବୁଟୁବୁ କୋଲକାତା ସହରର ଚାରିଆଡ଼େ ପାଣି ଆଉ ପାଣି। ବୁଡ଼ିଲା ରାସ୍ତାଘାଟ, ଘରେ ପଶିଲା ପାଣି। ବର୍ଷା ବିପା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲିଠୁ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳମାନଙ୍କରେ ପାଣି ଜମି ରହିଛି। ଦୁର୍ଗାପୂଜା ପ୍ରସ୍ତୁତିରେ ବଡ଼ ବାଧକ ସାଜିଛି ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଲିପୁରରେ 247 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗରିଆ କନ୍ଦାହାରୀରେ 332 ମିଲିମିଟର, ଯୋଧପୁରରେ 285, କାଲିଘାଟରେ 280 ଏବଂ ତପସିଆରେ 275, ବେଲିଗଞ୍ଜରେ 264 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ ହାୱଡ଼ା ଷ୍ଟେସନ, ସିଆଲଦା ସାଉଥ ଷ୍ଟେସନ ଏବଂ ଚିତପୁର ନର୍ଥ କ୍ୟାବିନ୍ ଅଞ୍ଚଳରେ ରେଳ ଚଳାଚଳ ଗଭୀର ଭାବରେ ପ୍ରଭାବିତ ହୋଇଛି। କୋଲକାତା ମେଟ୍ରୋ ସର୍ଭିସ ମଧ୍ୟ ପ୍ରଭାବିତ ହୋଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଉଛି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରମୋଦ, କିଭଳି ସ୍ଥିତି ବର୍ତ୍ତମାନ ସମୟରେ? ଲଗାତାର ବର୍ଷା ରହିଛି ଏବଂ ଇଏ ଲଘୁଚାପର ପ୍ରଭାବ, ତେଣୁ ଆଗକୁ ପାର୍ବଣ ଯେହେତୁ ଦୁର୍ଗା ପୂଜା ରହିଛି ଏବଂ ସେଥିପାଇଁ କେତେ ବଡ଼ ବାଧକ କୁହାଯାଇପାରେ ବର୍ତ୍ତମାନ ସମୟରେ ବର୍ଷା?
ମଧୁସ୍ମିତା, ବର୍ତ୍ତମାନ କୋଲକାତା ମହାନଗରୀ ଜଳାର୍ଣ୍ଣବ ଅବସ୍ଥାରେ ରହିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ରାଜରାସ୍ତା ଗୁଡ଼ିକ ପାଣିରେ ଘେରି ରହିଛି। ପ୍ରାୟ 2 ଫୁଟରୁ 3 ଫୁଟର ଉଚ୍ଚତାର ପାଣି ରହିଛି ଏବଂ ଯାନବାହନ ଚଳାଚଳ ବର୍ତ୍ତମାନ ବନ୍ଦ ହୋଇଛି। ସାଧାରଣ ଜନଜୀବନ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ବହୁ ଟ୍ରେନ ରାସ୍ତାରେ ଅଟକି ରହିଛି ଏବଂ ଯେଉଁ ହାୱଡ଼ା ସିଆଲଦା, ଶାଲିମାର, ସାନ୍ତ୍ରାଗାଛି ଏଇ ସମସ୍ତ ସ୍ଥାନରୁ ଯେଉଁ ଗାଡି ଆସିବା କଥା ସେ ଗାଡି ଗୁଡ଼ିକ ଆସିପାରୁନାହିଁ। ଏକ ଅସହାବସ୍ଥା ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ରବୀନ୍ଦ୍ର ସଦନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ଆମେ ଦେଖିବାକୁ ପାଉଛନ୍ତି ଯେ ରାସ୍ତାରେ ପ୍ରାୟ 2 ଫୁଟରୁ 3 ଫୁଟ ପାଣି ଜମି ରହିଛି। ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାନବାହନ ଚଳାଚଳ ଉପରେ ନିୟନ୍ତ୍ରଣ ଅଣାଯାଇଛି। ମୂଳତଃ ଆଜି 5 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡିଛି ଏବଂ କେତେକ ସ୍ଥାନରେ ଆହତ ମଧ୍ୟ ହୋଇଛନ୍ତି। ଏହାର କାରଣ ହେଉଛି ଯେ ବିଦ୍ୟୁତ ତାର ବିଚ୍ଛିନ୍ନ ଥିଲା ଏବଂ ସେ ପାଣି ଯେତେବେଳେ ମାଡ଼ି ଆସିଲା, ପାଣିର ଉଚ୍ଚତା ଯେତେବେଳେ ବଢି ଚାଲିଲା, ସେତେବେଳେ ଏକ ଭିନ୍ନ ପରିବେଶ ସୃଷ୍ଟି ହେଲା ଏବଂ ଲୋକ ବିଦ୍ୟୁତ ଆଘାତ ହୋଇ ତାଙ୍କର ମୃତ୍ୟୁ ମୁଖରେ ପଡ଼ିଲେ। ଏବଂ ବର୍ତ୍ତମାନ ଏକ କୋଲକାତାରେ ଏକ ଅଭାବନୀୟ ପରିବେଶ ସୃଷ୍ଟି ହୋଇଛି ଏବଂ ନିଜେ ମେୟର ଫିରହାଦ ହାକିମ ଏବଂ ଅନ୍ୟାନ୍ୟ ମେୟର ପରିଷଦ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ଘୁରି ବୁଲୁଛନ୍ତି ଏବଂ ପାଣି ପମ୍ପ କିପରି ଚଳାଇ ପାଣିକୁ କିପରି ନିଷ୍କାସନ କରାଯିବ ସେଥିରେ ସେମାନେ ତତ୍ପର ହୋଇଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବିଦ୍ୟୁତ ତାର ଖୋଲା ରହିଛି ସେଗୁଡ଼ିକୁ ବିଚ୍ଛିନ୍ନ କରାଯିବା ସେମାନଙ୍କ ପକ୍ଷରେ ପ୍ରଥମ କାମ ହୋଇଛି। ତେଣୁ ବିଦ୍ୟୁତ ବିଭାଗ ପକ୍ଷରୁ ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ଅଞ୍ଚଳରେ ସେମାନେ ବିଦ୍ୟୁତ ବିଭ୍ରାଟ ଘଟି ଏବଂ ବିଦ୍ୟୁତ ବିଚ୍ଛିନ୍ନ ଘଟାଇବା ପାଇଁ ସେମାନେ ଚେଷ୍ଟା ଚାଲିଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ବାହାରକୁ ବାହାରିବା ବର୍ତ୍ତମାନ ନିଜକୁ ବିପଦପୂର୍ଣ୍ଣ ମନେ କରୁଛନ୍ତି।
ବିଲକୁଲ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକେ ଯେଭଳି ଭାବରେ ବର୍ଷା ଜାରି ରହିଛି, ଅନେକ ସ୍ଥାନରେ ମଧ୍ୟ ଜଳବନ୍ଦୀ ଅବସ୍ଥା ଆମେ ଦେଖିବାକୁ ପାଉଛେ ଏବଂ କୋଲକାତାରେ ଦୁର୍ଗା ପୂଜା ଯେହେତୁ ଗୋଟେ ପ୍ରସିଦ୍ଧି ରହିଛି ଏବଂ ଇଏ ତା ପୂର୍ବରୁ ଏଭଳି ଜଳବନ୍ଦୀ ଅବସ୍ଥା କୋଉଠି ନା କୋଉଠି ବଡ଼ ବାଧକ। ଧନ୍ୟବାଦ ପ୍ରମୋଦ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ।